ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଟାକି ରହୁଛି ରାଜ୍ୟ ବିଦ୍ୟୁତ ବିଭାଗ ତରଫରୁ ରିକ୍ରୁଟମେଣ୍ଟ ରହୁଛି। ତ ଯେଉଁମାନେ ବି ବିଦ୍ୟୁତ ବିଭାଗରେ ରିକ୍ରୁଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ ସେମାନଙ୍କ ପାଇଁ ଏବଂ ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି କି ରିକ୍ରୁଟମେଣ୍ଟଟି। ଏବଂ ପଦବୀ କଥା ଯଦି କହିବା, ଲାଇନମ୍ୟାନ୍ ପଦବୀ ରହିଛି ଏବଂ ଦରମା ମଧ୍ୟ ଭଲ ରହିଛି, 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳୁଛି। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି, ପୋଷ୍ଟିଂ ଏରିଆ କ'ଣ ରହୁଛି। ତ ବିଶେଷ ଭାବରେ ସବୁ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣଙ୍କ ଅନୁରୋଧ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ନୋଟିଫିକେସନକୁ ଅଲ୍ କରିନିଅନ୍ତୁ। ଦେଖନ୍ତୁ, ଜବ୍ଟିର ଅର୍ଗାନାଇଜେସନ୍ ଯେଉଁ ରହିଛନ୍ତି କି ସେଣ୍ଟ୍ରାଲ ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ରହିଛି ଏହାର ଅର୍ଗାନାଇଜେସନ୍ ନେମ୍। ପୋଷ୍ଟ ନେମ୍ କଥା ଯଦି କହିବା ତ ଏନର୍ଜି ଆସିଷ୍ଟାଣ୍ଟ, ଯେଉଁଟାକି ଆପଣ ଲାଇନମ୍ୟାନ୍ କହୁଛନ୍ତି, ତ ସେହି ଭେକେନ୍ସି ରହିଛି। ଟୋଟାଲ୍ ଭେକେନ୍ସି କଥା ବି ଯଦି ଆମେ କହିବା ତ ଭେରିୟସ୍ ଅନେକ ଭେକେନ୍ସି ରହିଛି। How to apply, ୟାକୁ ଆବେଦନ କରିବେ ଅନଲାଇନରେ ଏବଂ କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିବେ। ଓଡ଼ିଶାର ମଧ୍ୟ ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ଆପଣଙ୍କର OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 700 ଟଙ୍କା ଏବଂ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 350 ଟଙ୍କା ଆପ୍ଲିକେସନ୍ ଫିସ୍। ଏଜ୍ ଲିମିଟ୍ କଥା ଯଦି କହିବା, 21 ବର୍ଷରୁ 35 ବର୍ଷ ଏଜ୍ ଲିମିଟ୍ ସେମାନେ ମାଗୁଛନ୍ତି। ତ ଯଦି ବି ଆପଣ 21 ବର୍ଷରୁ 35 ବର୍ଷ ଏଜ୍ କାଟାଗୋରୀ ଆସୁଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି କହିବା, ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate should have pass minimum 10th pass with ITI। ତ ଯଦି ବି ଆପଣ ଦଶମ ପାସ୍ କରିଛନ୍ତି, ତା ସହିତ ITI କରିଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ତେବେ ଏଥିପାଇଁ ଆପଣଙ୍କୁ ITI pass କରିଥିବା ନିହାତି ଭାବରେ ଆବଶ୍ୟକ ଏବଂ ଆପଣଙ୍କ ପାଖରେ ITI ପାସ୍ର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ, ତେବେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ସାଲାରୀ ଯଦି କଥା କହିବା, ତେବେ ଆପଣଙ୍କୁ ମାସିକ 15,000 ଟଙ୍କାର ଆପଣଙ୍କୁ ସାଲାରୀ ତ କମ୍ପାନୀ ତରଫରୁ ଦିଆଯିବ। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ ରହୁଛି। ଯଦି ବି ଆପଣ ସିଲେକ୍ଟ ହେଉଛନ୍ତି ଏବଂ ଆପଣଙ୍କୁ ଜବ୍ଟି ମିଳୁଛି, ତେବେ ଆପଣଙ୍କର ପୋଷ୍ଟିଂ ଆନ୍ଧ୍ରପ୍ରଦେଶରେ ହିଁ ହେବ। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 7th April 2021। 7 ଏପ୍ରିଲରୁ ଏହା ଷ୍ଟାର୍ଟିଂ ହୋଇସାରିଛି। ବର୍ତ୍ତମାନ ମଧ୍ୟ ଏହାର ଆପ୍ଲିକେସନ୍ ଚାଲିଛି ଏବଂ ଆପ୍ଲିକେସନର କ୍ଲୋଜିଂ ଡେଟ୍ ରହିଛି 3 ମେ 2021। ତ 3 ମେରେ ଆପଣଙ୍କର ଶେଷ ତାରିଖ ରହୁଛି। ତ ନିହାତି ଭାବରେ ବନ୍ଧୁମାନେ, ଯଦି ବି ଆପଣ ଏଇ ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଯାହାର ଡେସ୍କ୍ରିପସନରେ ଲିଙ୍କ୍ ରହିଛି। ତ ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଛି, ତେବେ କମେଣ୍ଟ କରି ନିଶ୍ଚୟ ଆମକୁ ଜଣାନ୍ତୁ।